ଗରିବ ଆଦିବାସୀ ଅସହାୟ ଲୋକର ସୁଦ୍ଧିକ୍ରିୟାରେ ସହଯୋଗ କଲା ସଂଗଠନ। କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ କୁଟୁଙ୍ଗା ପଞ୍ଚାୟତ ଜୟପୁର ଗ୍ରାମ ନୀଳସାହିର ଲକ୍ଷ୍ମୀଧର ମୁଣ୍ଡା ଦୀର୍ଘ ଦିନ ଧରି ଯକ୍ଷ୍ମା ରୋଗରେ ଆକ୍ରାନ୍ତ ଥିଲା। ଏନେଇ ଦୁଃଖର ବିଷୟ, ଗତ 21/12/2023 ତାରିଖ ଦିନ ସେ ତାଙ୍କ ପରିବାର ଏବଂ ବନ୍ଧୁବାନ୍ଧବକୁ ଶୋକସାଗରରେ ଭସାଇ ଦେଇ ଆରପାରିକୁ ଚାଲିଯାଇଛନ୍ତି। ତାଙ୍କର ଗତ ଏକ ବର୍ଷ ହେବ ବାହାଘର ହୋଇଥିଲା। ତାଙ୍କ ସ୍ତ୍ରୀ ଭଜବତୀ ମୁଣ୍ଡାଙ୍କ କୌଣସି ସନ୍ତାନ ସନ୍ତତି ମଧ୍ୟ ହୋଇନଥିଲା। ଅକାଳ ବିୟୋଗରେ ମର୍ମାହନ୍ତ ହୋଇ ଅସହାୟ ଗରିବ ଆଦିବାସୀ ପରିବାର ଲୋକେ ଏ ପରିପ୍ରେକ୍ଷୀରେ ସେ ଯେହେତୁ ଆଦିବାସୀ ଏବଂ ଗରିବ ଅସହାୟ ହୋଇଥିବାରୁ 1/1/2024 ବା ନୂଆବର୍ଷ ଦିନ ସୁଦ୍ଧିକ୍ରିୟା କରିବା ପାଇଁ ଅସମର୍ଥ ଥିଲେ। ଏ ବାବଦରେ ଶୁଣିବାକୁ ପାଇ ଅଖଣ୍ଡ ଲୋକ ସେବା ସମିତି କୁଟୁଙ୍ଗା ତରଫରୁ ସଭାପତି ପ୍ରମୋଦ କୁମାର ବାରିକ ସମେତ ସଂଗଠନର ସକ୍ରିୟ ସଦସ୍ୟ ଗଣେଶ ପୂର୍ତ୍ତି, ମାଦାଇ ପୂର୍ତ୍ତି, ଦୀପକ ମୁଣ୍ଡା, ବିନୋଦ ଲାକୁରି, ଶରତ ବେହେରା, ଅଜୟ ମୁଣ୍ଡା, ରାଜେନ୍ଦ୍ର ବାରିକ ପ୍ରମୁଖ ଯୋଗଦେଇ ଦୁଃଖ ସମୟରେ ସୁଦ୍ଧିକ୍ରିୟା ପାଇଁ ଚାଉଳ, ଡାଲି, ତେଲ, ଲୁଣ ଭଳି କିଛି ରାସନ ସାମଗ୍ରୀ ସାହାଯ୍ୟ କରି ଆଦିବାସୀ ଗରିବ ପରିବାରଙ୍କ ପାଖରୁ ଖୁସି ସାଇଣ୍ଟି ପାରିଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।